ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ବେବି ଲାଇଫ୍ ଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଆଜି ଛାଡ଼ଖାଇରେ କ'ଣ କ'ଣ କରୁଛନ୍ତି ଆଉ ଆମର କ'ଣ ହେଇଛି, ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ପ୍ରଥମେ ମୋ ଭିଡ଼ିଓକୁ ଆଗ ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ସକାଳେ ତ ମୁଁ ରୋଷେଇ ଭଲସେ କରିପାରିଲିନି। ସକାଳେ ପଖାଳ ଭାତ ଆଉ ଦେଖେଇଥିଲି ଆପଣଙ୍କୁ, ଦେଖିଥିବେ ସର୍ଟସ୍ ଭିଡ଼ିଓରେ, ଶୁଖୁଆ, ଲୁଣି ଶୁଖୁଆ ଭଜା। ବୁଟୁ ବାବୁ ନଥିଲେ, କାହିଁକି ସାକ୍ଷୀ ଗୋପାଳ ପଳେଇଥିଲେ ସକାଳୁ 6ଟାରୁ, ତ ଆଣିନଥିଲେ। ମୁଁ ବି ଆଉ ଗଲିନି ଆଣିବାକୁ, ଯାଇପାରିଲିନି। ତ ମୁଁ ଏମିତି ପଖାଳ ଭାତ ଆଉ ଶୁଖୁଆ ଭଜା ଏମିତି ଚକଟା ଚକଟି କରିଦେଲି। ତ ଆସିକି ଥିଲା, ମାନେ ମଟନଟା ଆସିକି ଥିଲା, ଖରାବେଳଠୁ ରହିଥିଲା ଆଉ ଫ୍ରିଜରେ ଥୁଆ ହେଇଥିଲା। ମୁଁ ଆଉ କଲିନି ଖରାବେଳେ। ମୁଁ କହିଲି ବୁଟୁ ବାବୁ ରୋଷେଇ କରିବେ। ତ ବୁଟୁ ବାବୁ ଆସିବେ, ଏବେ ବି ଆସିପାରିବେନି। ମୁଁ ଯାଉଛି ରୋଷେଇ କରିବି। ଏବେ ହେଲାଣି 8ଟା ହେଲାଣି, 8ଟା ବାଜିଲାଣି। ସେ କହିଲେ ମୋର 10ଟା 11ଟା ହେବ। ତ ମୁଁ ଯାଉଛି ରୋଷେଇ କରିବି। ଚାଲନ୍ତୁ, ଆଜି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭାତଟାକୁ ବସେଇ ଦେଇଛି, ଭାତଟା ବସେଇ ଦେଇଛି। ଆଉ ଇଏ ଦେଖନ୍ତୁ, ଆମର ସକାଳୁ ଫ୍ରିଜରେ ରହିଥିଲା, ବହୁତ ଥଣ୍ଡା ଅଛି, ମୁଁ ତାକୁ ଧୋଇ ଦେଇଛି। ଆଉ ଏଠି ଆମର ମଟନଟା ମୁଁ ଧୋଇକି ତାକୁ ରେଡ଼ି କରିଦେଇଛି। ତ ଦେଖନ୍ତୁ, ଏଠି ମୁଁ କ'ଣ କରିଛି, ଲୁଣ ହଳଦୀକୁ ତାକୁ ଗୋଳେଇକି ରଖିଦେଇଛି। ତ ଲୁଣ ହଳଦୀ ପକେଇ ଦେଇଛି, ଲୁଣ ହଳଦୀ ଆଉ ତେଲ, ତାକୁ ମ୍ୟାରିନେଟ୍ କରିଦେବି। ମୁଁ ଭାବିଲି ବୁଟୁ ବାବୁ କରିବେ, କାହିଁକିନା ଦୁଇଥର ହେଲା ବୁଟୁ ବାବୁ ହିଁ ରୋଷେଇ କଲେ, କାହିଁକିନା ବୁଟୁ ବାବୁ କଲେ ହିଁ ମୋତେ ଭଲ ଲାଗେ ତାଙ୍କ ରୋଷେଇଟା। ମୋତେ ଆଇଁଷ ଫାଇଁଷ ବେଶୀ ଭଲସେ କରି ଆସେନି, ଆସେ କିନ୍ତୁ ସିଏ କଲେ ମୋତେ ଟିକେ କାହିଁ ଭଲ ଲାଗେ ରୋଷେଇ କଲେ। ତ ଛାଡ଼, ସେ ତ କହିଲେ ଲେଟ୍ ହେବ ଆଉ ମୁଁ କରିଦେବି। ଆଉ ତ ଏଇଟା ଏବେ ମ୍ୟାରିନେଟ୍ କରି ରଖିଦେଲି। ତାପରେ ଆଳୁଟାକୁ କାଟିବା। ଅଦା ରସୁଣ ଅଲରେଡ଼ି ଛଡ଼େଇକି ରଖିଦେଇଛି, ଚାଲ ଦେଖିବି। ଅଦା ରସୁଣ ଆଉ ଏଠି କଞ୍ଚା ଲଙ୍କା, ଜିରା, ଧନିଆ ଏଠି ସବୁ ବାଟିବା ପାଇଁ ମୁଁ ରେଡ଼ି କରିଦେଇଛି। ତ ଏପଟେ ଭାତ ହେଇ ଆସିଲାଣି। ଗାଁ ଚାଉଳ ଦେଖନ୍ତୁ, ଆମର ସବୁବେଳେ ଗାଁ ଚାଉଳ ହୁଏ, ଘରୁ ଆସେ। ତ ଚାଲନ୍ତୁ, ଇଏ ବର୍ତ୍ତମାନ ଆକୁ ବାଟିଦେବା, ଇଏ ବାଟିଦେବା। ଇଏ ତ ମ୍ୟାରିନେଟ୍ ହେଇଗଲାଣି। ତାପରେ ଆଳୁଟାକୁ କାଟିଦେବା, ତାକୁ ବି ବସେଇଦେବା। ଇଏ ପୁଅର ଫୁଟା ପାଣିଟା ବସେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲଟାକୁ ଏଠି ପକେଇଦେଲି। ତେଲଟା ପକେଇଦେଇକି ଏଠି ଆଳୁଟା କାଟିକି ରଖିଦେଇଛି, ଆଳୁଟାକୁ ସେଠି ଭାଜିବି। ତେଲଟା ଗରମ ହେଇଯାଇଛି। ମଟନଟା ସେଥିରେ ପକେଇଦେଲେ, ଭାଜିଦେଲେ ଟିକେ ଜଲ୍ଦି ହେବ ବୋଲି। ତ ମଟନଟା ଆଳୁଟା ସେଥିରେ ଆଗ ଟିକେ ଭାଜିଦେବା, ତାପରେ ଆମେ ପକେଇବା। ଚିକେନଟା ମ୍ୟାରିନେଟ୍ କରିବାକୁ ଜଲ୍ଦି ମଟନଟା ତ ସିଝିବାକୁ ପଡ଼ିବ ନା, ତ ଏମିତି କରିଦେଲେ ଜଲ୍ଦି ଟିକେ ହେବ। ଆଉ ଭଲ ପିସ୍ ଦେଇଛନ୍ତି, କାହିଁକିନା ସେ ଆମ ଭାଇନା ପୋଲିସ ଚାକିରି କରିଛନ୍ତି, ତ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ତ ଭଲ ମଟନ୍ ହିଁ ଦେବେ ନା। ତ ସିଏ ଯେତେବେଳେ ଆଣନ୍ତି, ସିଏ ଆଣନ୍ତି ଭାରି। ତ ଦେଖନ୍ତୁ, ଏ ଭଲ ମଟନ୍ ଆଣିଛନ୍ତି, କେନ୍ଦ୍ରାପଡ଼ାରୁ ଆଣିଛନ୍ତି, ଭଲ ମଟନ୍ ଆଣିଛନ୍ତି। ତାକୁ ବସେଇଦେବା, ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ତାକୁ 15 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। କିଏ କେମିତି କରୁଛି, ମୁଁ ମୋ ଷ୍ଟାଇଲ୍ କରୁଛି ଆଉ ମୋତେ ଯେମିତି ଆସେ। କଷେଇ କଷେଇ କଷେଇବି, ତ ଏବେ ଇଏ କରିଦେଉଛି ଏମିତି। ଆଉ ଚାଲନ୍ତୁ, ଅଦା ରସୁଣ ବାଟିଦେବା, ତାପରେ ପିଆଜଟା କାଟିନି, ପିଆଜଟା କାଟିଦେବା। ତ ଏଇ ଭାତ ଅଲରେଡ଼ି ହେଇ ଆସିଲାଣି। ଆମର ଆଳୁଟା ମଟନଟା ମାନେ ଭାଜିଲା ଭଳିଆ ଟିକେ କରିଦେଇଛି, ତେଲରେ ଭାଜିଲା ଭଳିଆ କରିଦେଇଛି, କାହିଁକିନା ଡାଇରେକ୍ଟ ମୁଁ ସବୁବେଳେ ପକାଇଦିଏ। ଆଜି ଟିକେ ନୂଆ ଷ୍ଟାଇଲରେ ଟିକେ କରିଦେଲି। ଆଉ ତ ଏମିତି ଟିକେ ତେଲରେ ଟିକେ ଭାଜିଦେଲି। ତାପରେ ଦେଖନ୍ତୁ, କରେଇ ବସିଗଲା, ତାପରେ ତେଲ ପକାଇବା। ତେଲଟା ଗରମ ହେଇଛି। ଏଠି ଦେଖନ୍ତୁ, ଗୋଟା ଗରମ ମସଲା ମୁଁ ଛେଚିକି ପକାଇଦେଲି। ସବୁବେଳେ ଗୋଟା ଗରମ ମସଲା ୟୁଜ୍ କରେ, ତ ଗୋଟା ଗରମ ମସଲା ପକାଇଦେଲି। ଦେଖନ୍ତୁ, ଗୋଟା ଗରମ ମସଲା ପକେଇ ସାରିଲା ପରେ ଏଠି ପିଆଜଟାକୁ ଦେଖନ୍ତୁ ଭାଜିଦେଲି, କାହିଁକିନା ଗୋଟେ ହାତରେ ଭିଡ଼ିଓ କରିବାକୁ ପଡ଼ୁଛି ଆଉ ଗୋଟେ ହାତରେ କରିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ପିଆଜଟାକୁ ଦେଖନ୍ତୁ ଏବେ ଭାଜିଦେଲି, ପକେଇଦେଲି। ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା ପିଆଜଟାକୁ। ସମସ୍ତେ ତ ମଟନ୍ ପ୍ରାୟ ଜଣା ଅଛି, ଆଉ କହିବାକୁ କିଛି ପଡ଼ିବନି, ଖାଲି ଗୋଟେ ଦେଖେଇଦେବା କଥା ଆଉ ନା କ'ଣ? ସମସ୍ତଙ୍କୁ ଆଜିକାଲି କାହାକୁ ରୋଷେଇ କହିଲେ ଜଣା ନାହିଁ, ସମସ୍ତଙ୍କୁ ରୋଷେଇ ଜଣା ଅଛି। ମୋତେ ଟିକେ ଆଇଁଷ ଫାଇଁଷ ଟିକେ ଜଣା ନାହିଁ, ସାଧା ଭଲସେ କରେ, ଆଇଁଷ ଟିକେ କରେ ଭଲ, ମାନେ ବୁଟୁ ବାବୁଙ୍କଠୁ ଭଳିଆ ନୁହେଁ ଆଉ, କିନ୍ତୁ କରେ। ତ ପିଆଜଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ହେଲା। ଆଉ କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆପଣମାନଙ୍କୁ ଆଗୁଆ ମୁଁ ଇନଭାଇଟ୍ କରିଦେଇଥିଲି। ଆଉ ଆଜି ଛାଡ଼ଖାଇରେ କେଉଁମାନେ ଜଲ୍ଦି ଜଲ୍ଦି ଖାଇବେ ପଳେଇ ଆସନ୍ତୁ, ଆପଣମାନଙ୍କ ପାଇଁ ବି ଅଛି। ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା। ଆଉ କ'ଣ କହିବି, ସେମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇଠି ଅଛି। ତ ଲଙ୍ଗ୍ ଭିଡ଼ିଓ ପ୍ରାୟ ଦେଖୁନାହାନ୍ତି, ସେଥିପାଇଁ ମନ ଦୁଃଖ ହେଉଛି। ଆଉ ସର୍ଟସ୍ ଭିଡ଼ିଓ ତ ସମସ୍ତେ ମାନେ କମେଣ୍ଟ ଭଲ ବି କରୁଛନ୍ତି। ତ ମୋ ଯେତିକ ଫ୍ରେଣ୍ଡସ୍ ମାନେ, ସବସ୍କ୍ରାଇବର୍ ମାନେ, ଆଉ ଆପଣଙ୍କୁ ଇନଭାଇଟ୍ କରୁଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଆଜି ଛାଡ଼ଖାଇ ଆମ ଘରେ ମନେଇବା। ଆଉ ମୁଁ ଏବେ ରୋଷେଇ କରୁଛି, ଆଉ ଆସନ୍ତୁ ଜଲ୍ଦି। ଦେଖନ୍ତୁ, ମୁଁ ଆଉ ବ୍ୟସ୍ତରେ ଆଉ କହିପାରିଲିନି, ମୁଁ ଏପଟେ ଇଏ ହେଲା ବୋଲି କାନ୍ଦିଲା ବୋଲି। ତ ଦେଖନ୍ତୁ, ମୁଁ ଏଠି ସବୁ ମସଲା ପକେଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା, ଲଙ୍କା ଗୁଣ୍ଡ, ସବୁ ମସଲା ଏବେ ପକେଇ ଦେଇଛି ଏଥିରେ। ସିଝେଇବାକୁ ଟିକେ ଟାଇମ୍ ଲାଗିବ, ମସଲା ତ ତେଲ ବାହାରିନି, ତ ମସଲା କଷୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା କଷେଇକି ମଟନଟା ପକେଇଦେଲି, କାହିଁକିନା ମୋ ଭଉଣୀ ଟିକେ କଲ୍ କଲା, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି ଆପଣଙ୍କୁ। ତ ମୋ ମାଇଁ ଆଉ ଭଉଣୀ ଏମିତି ଟିକେ କଥା ହେଇଗଲେ, ତ ମୁଁ ସେଥିପାଇଁ ଦେଖେଇ ପାରିଲିନି। ତ ଦେଖନ୍ତୁ, ଆମର ଏବେ କଷାଟା ଏବେ ଦେଖନ୍ତୁ, ମଟନଟା ଟିକେ କଷା ଅଧା ଅଧି କଷି ସାରିଲିଣି। ଅଧା ଅଧି କଷେଇ ସାରିଲିଣି ତାକୁ। ତ ଚାଲନ୍ତୁ ତାକୁ ପାଣି ଦେଇକି ଘୋଡ଼େଇ ଦେବା। କ'ଣ ହେଇଥିବ କେଜାଣି, ମୁଁ ଜାଣିନି, କାହିଁକିନା ମୋଠୁ ବୁଟୁ ବାବୁ ଭଲ କରନ୍ତି, ମୋର କ'ଣ ହେଇଥିବ ମୁଁ ଜାଣିନି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ସକାଳ ପାଇଲେ ଗୁରୁବାର ହେଲା, ଜାଣୁଥିବେ କେତେ କାମ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଟନ୍ ତରକାରୀ। କ'ଣ ହେଇଛି କେଜାଣି, ମୁଁ ଜାଣିନି। ମଟନ୍ ଯେତିକି ଖାଇବାକୁ ଭଲ ଲାଗେନି, ତା ଝୋଳଟା ଖାଇବାକୁ ଭଲ ଲାଗେ। ତ ଗ୍ରେଭି ହେଇଛି, ଭଲ ବି ହେଇଛି, ଭଲ ଦେଖାଯାଉଛି, କିନ୍ତୁ କ'ଣ ହେଇଛି କହିପାରିବିନି। ବୁଟୁ ବାବୁ ଖାଇଲେ ଜଣାପଡ଼ିବ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମଟନ୍ ବଢ଼ା ଆଣିକି, ବଢ଼ା ହେଇକି ଆଣିକି ଥୁଆ ହେଲା। ତାପରେ ମଟନ୍ ମୁଁ ଖାଇଲି, ସେପଟେ ବୁଟୁ ଖାଇଲେ, ଆଉ ବୁଟୁ ବାବୁ ଖାଇଲେ, ଆଉ ସୁର ଭାଇନା ଖାଇଲେ। ଏପଟେ ଆମେ ରୁହିର ମୋର ବସିଲୁ, କିନ୍ତୁ ଭିଡ଼ିଓ କରିବାକୁ ମନେ ନାହିଁ ଆପଣମାନଙ୍କୁ ଦେଖିବାକୁ। ଆପଣମାନଙ୍କୁ ଡାକିଲି, ଆପଣମାନେ ହିଁ ଆସିଲେନି, ତ ଆମେ ଖାଇଦେଲୁ। ମୋ ଭିଡ଼ିଓ କରିବାକୁ ମନେ ନାହିଁ। ଖାଇସାରିଲା ପରେ ସମସ୍ତେ ଉଠିଗଲେଣି, ମୁଁ ବସିକି କଣ୍ଟା ଗୁଡ଼ା ଚୋବଉଛି। ମୋତେ ଟିକେ ମଟନ୍ର ଯେଉଁ କଣ୍ଟା ଗୁଡ଼ା ଭଲ ଲାଗେ ଖାଇବାକୁ, ଆଉ ଚୋବଉଛି। ଆଉ ଭିଡ଼ିଓଟା ତ ଦେଖିଲେ, ଛାଡ଼ ଖାଇ ଏମିତି ମୁଁ ମନେଇଲି। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଆଉ ନିହାତି ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଆପଣମାନେ ବି ଛାଡ଼ଖାଇ ମନେଇଥିଲେ, ମୁଁ ବି ମନେଇଛି, ଭଲସେ ମନେଇଲି ଛାଡ଼ଖାଇ। ଆଉ ରାତି ପାଇଲେ ଗୁରୁବାର, ଯାଉଛି ଜଲ୍ଦି ଜଲ୍ଦି ଧୁଆ ଧୁଇ କରିକି ପୋଛାପୋଛି କରିଦେବି। ଆଉ ସବୁ ଘର ଫର ପୋଛାପୋଛି ହେବ, ଧୁଆ ଧୁଇ ହେବ। ତ ଚାଲନ୍ତୁ ରଖୁଛି, ବାଏ, ଗୁଡ଼୍ ନାଇଟ୍। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, tata, bye bye, good night.